ଗାଅ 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 ସରବେ ପ୍ରଭୁଙ୍କ ସ୍ତବ ଆଜ। ଯୀଶୁ ରାଜା ଧ୍ୱଜା ସୌରଭେ ଉଡ଼ାଇ ଊର୍ଦ୍ଧ୍ୱ ନଭେ। ଗାଅ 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 ସରବେ ପ୍ରଭୁଙ୍କ ସ୍ତବ ଆଜ। ଯୀଶୁ ରାଜା ଧ୍ୱଜା ଗୌରବେ ଉଡ଼ାଇ ଊର୍ଦ୍ଧ୍ୱ ନଭେ। ଗାଅ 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 ରେ ଗ୍ଲୋରିଆ ବୋଲ ରେ ହାଲେଲୁୟା। ଗାଅ ରେ ଗ୍ଲୋରିଆ ବୋଲ ରେ ହାଲେଲୁୟା। ହରସେ ସରସେ ଗୌରବେ ହୋସାନା ହୋସାନା ହୋସାନା। ଲଳିତ ସୁରେ ବୋଲ ଜୟ ଗାନ ତାଙ୍କରି ନାମେ ଏହି ଦିନ। ଗାଅ ଗାଅ ଜୟ ଜୟ ନାଦେ ଭରି ଉଠୁବାରେ ଦେବାଳୟ ଗିରି ଗୁମ୍ଫା ଦେହରେ। ଭକ୍ତି ସ୍ତବ ଗୀତିକା ଗୁରୁ ଗମ୍ଭୀରେ ଝଙ୍କୃତ ହେ ସୁଷମାରେ। ଗାଅ ଗାଅ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ସାଧାରଣ କାଳର ତ୍ରୟୋଦଶ ରବିବାର। ପ୍ରଭୁ ତାଙ୍କ ଦୟାରେ ପୁଣି ଥରେ ଆମ୍ଭମାନଙ୍କୁ ଆଣୁଛନ୍ତି ଏ ପବିତ୍ର ଯଜ୍ଞରେ ଯୋଗ ଦେବା ପାଇଁ। ତା ପାଇଁ ସଦା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ବର୍ତ୍ତମାନ ଆମର ସକଳ ପ୍ରାର୍ଥନା ଗୁଡ଼ିକ, ଆମର ଦୁଃଖ, ଆମର ଅଭାବ, ଆହୁରି ବିଶେଷ କରି ଆମ୍ଭମାନଙ୍କଠାରୁ ପ୍ରାର୍ଥନା ସାହାଯ୍ୟ ମାଗୁଥିବା ବହୁତ ବ୍ୟକ୍ତିମାନେ ଅଛନ୍ତି, ଦୁଃଖରେ ଅଭାବରେ ଭାଙ୍ଗି ପଡ଼ିଥିବା ବହୁତ ଲୋକମାନେ ଅଛନ୍ତି ବିଭିନ୍ନ କାରଣ ଗୁଡ଼ିକୁ। ସେମାନେ ପ୍ରତ୍ୟେକ ଜଣଙ୍କୁ ଆମେ ଆଣିବା ଏଇ ବେଦୀକୁ, ଏହି କାଲବରୀକୁ। ବର୍ତ୍ତମାନ ଆସନ୍ତୁ ଆମେ କରିଥିବା ସକଳ ପାପ ଗୁଡ଼ିକ ଲାଗି ସେ କରୁଣାମୟ ପ୍ରଭୁଙ୍କ ଠାରୁ ଆମେ କ୍ଷମା ମାଗିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍। ଦୟାମୟ ପ୍ରଭୁ, ଆମକୁ ଦୟା କର। ଦୟାମୟ ପ୍ରଭୁ, ଆମକୁ ଦୟା କର। କ୍ଷମାଶୀଳ ଖ୍ରୀଷ୍ଟ, ଆମକୁ କ୍ଷମା କର। କ୍ଷମାଶୀଳ ଖ୍ରୀଷ୍ଟ, ଆମକୁ କ୍ଷମା କର। ଦୟାମୟ ପ୍ରଭୁ, ଆମକୁ ଦୟା କର। ଦୟାମୟ ପ୍ରଭୁ, ଆମକୁ ଦୟା କର। ଜୟ ଜୟ ପ୍ରଭୁଙ୍କର ଜୟ, ଉର୍ଦ୍ଧ୍ୱଲୋକରେ ତାହାଙ୍କ ଜୟ ଏହି ମତେ ପ୍ରିୟ ଜନର। ଜୟ ଜୟ ପ୍ରଭୁଙ୍କର ଜୟ, ଉର୍ଦ୍ଧ୍ୱଲୋକରେ ତାହାଙ୍କ ଜୟ ଏହି ମତେ ପ୍ରିୟ ଜନର। ସର୍ବଶକ୍ତିମାନ ଆହେ ଈଶ, ହର୍ଷେ ଗାଉଛୁ ତୁମରି ଯଶ। ବନ୍ଦନା ଘେନ ହେ ଜଗଦୀଶ, ଯେଣୁ କରିଛ ମହିମା ପ୍ରକାଶ। ସରଗାଧିପତି ଈଶ୍ୱର, ଜୟ ଗାନ କରୁଛୁ ତୁମର। ତୁମେ ହିଁ ପିତା ଈଶ୍ୱର, ଜୟ ଜୟ ପ୍ରଭୁଙ୍କର ଜୟ। ଉର୍ଦ୍ଧ୍ୱଲୋକରେ ତାହାଙ୍କ ଜୟ ଏହି ମତେ ପ୍ରିୟ ଜନର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର, ଏ ପାପହାରକ ଜଗତର, ଆସୀନ ପିତାଙ୍କ ପାର୍ଶ୍ୱରେ, ଶୁଣ ନିବେଦନ ଆମର। ପିତା ଓ ଆତ୍ମାଙ୍କ ସହ ଯୁଗେ ଯୁଗେ ହୁଅ ଆରାଧିତ। ତୁମେ ହିଁ ପୁତ୍ର ଈଶ୍ୱର, ଜୟ ଜୟ ପ୍ରଭୁଙ୍କର ଜୟ। ଉର୍ଦ୍ଧ୍ୱଲୋକରେ ତାହାଙ୍କ ଜୟ ଏହି ମର୍ତ୍ତେ ପ୍ରିୟ ଜନର। ଜୟ ଜୟ ପ୍ରଭୁଙ୍କର ଜୟ, ଉର୍ଦ୍ଧ୍ୱଲୋକରେ ତାହାଙ୍କ ଜୟ ଏହି ମର୍ତ୍ତେ ପ୍ରିୟ ଜନର।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ତୁମେ ତୁମ୍ଭ ସନ୍ତାନମାନଙ୍କୁ ଖ୍ରୀଷ୍ଟଙ୍କର ଆଲୋକରେ ପରିଚାଳିତ ହେବା ପାଇଁ ଆହ୍ୱାନ କରିଥାଅ। ଆମ୍ଭମାନଙ୍କ ସକଳ ଅନ୍ଧକାରରୁ ମୁକ୍ତ କର ଏବଂ ଆମ୍ଭମାନଙ୍କୁ ତୁମ୍ଭ ସତ୍ୟ ଆଲୋକରେ ଉଦ୍ଭାସିତ କର। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ପ୍ରଥମ ପଠନ ଦ୍ୱିତୀୟ ରାଜାବଳୀ ଗ୍ରନ୍ଥରୁ ପାଠ, ଅଧ୍ୟାୟ 4, ପଦ ସଂଖ୍ୟା 8ରୁ 11 ଏବଂ 14ରୁ 16 ପଦ ପର୍ଯ୍ୟନ୍ତ। ଦିନେ ଏଲିଶା ସୁନେମ ଅଭିମୁଖେ ଯାତ୍ରା କଲେ। ସେଠାରେ ଜଣେ ଧନାଢ଼୍ୟ ମହିଳା ବାସ କରୁଥିଲେ, ଯେ ତାହାଙ୍କୁ ଭୋଜନ ପାନ କରିବାକୁ ଅନୁରୋଧ କଲେ। ସୁତରାଂ ଯେବେ ସେହି ସ୍ଥାନ ଦେଇ ଯାତାୟାତ କରୁଥାନ୍ତି, ସର୍ବଦା ସେଠାରେ ଭୋଜନ ପାଇଁ ରହୁଥାନ୍ତି। ସେ ନିଜ ପତିଙ୍କୁ କହିଲେ, ମୁଁ ଭାବେ ଯେଉଁ ବ୍ୟକ୍ତି ଆମ ରାସ୍ତା ଦେଇ ଗମନାଗମନ କରନ୍ତି, ସେ ପରମେଶ୍ୱରଙ୍କ ଜଣେ ସାଧୁ ବ୍ୟକ୍ତି। ଆମେ ତାଙ୍କ ସକାଶେ ଛାତ ଆଚ୍ଛାଦିତ ଗୋଟାଏ କ୍ଷୁଦ୍ର କୋଠରୀ କରି ସେଠାରେ ତାଙ୍କ ସକାଶେ ଗୋଟାଏ ଶଯ୍ୟା, ମେଜଟିଏ, ପ୍ରଦୀପ, ଚୌକି ରଖିଦେବା। ସେ ଯେତେବେଳେ ଆମ ପାଖକୁ ଆସିବେ, ସେଠାରେ ବିଶ୍ରାମ ନେବେ। ଦିନେ ସେ ଆସି ଉପର କୋଠରୀକୁ ବିଶ୍ରାମ ପାଇଁ ଗଲେ। ସେ ପଚାରିଲେ, ତେବେ ସେହି ମହିଳାଙ୍କ ପାଇଁ କ'ଣ କରାଯାଇପାରିବ? ଗେଜୀ ଉତ୍ତର ଦେଲେ, ଦେଖନ୍ତୁ, ତାଙ୍କର କେହି ପୁତ୍ର ସନ୍ତାନ ନାହାନ୍ତି ଏବଂ ତାଙ୍କ ସ୍ୱାମୀ ବୃଦ୍ଧ। ସେ କହିଲେ, ତାଙ୍କୁ ଡାକି ଆଣ। ସେ ଯେତେବେଳେ ତାକୁ ଡାକି ଆଣିଲେ, ମହିଳା ଦ୍ୱାର ନିକଟରେ ସ୍ଥଗିତ ହେଲା। ତେବେ ସେ କହିଲେ, ଆସନ୍ତା ବର୍ଷ ଏହି ସମୟରେ ତୁମ୍ଭେ ନିଜ କୋଳରେ ସନ୍ତାନଟିଏ ଧରିବ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ଧନ୍ୟବାଦ। ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ। ସଦା ପ୍ରଭୁ, ସଦା ପ୍ରଭୁ ଅଭାବ ହେବ ନାହିଁ,
ଅଭାବ ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ। ସେ କୋମଳ ତୃଣମୟ ଶଯ୍ୟାରେ ମୋତେ ଶୟନ କରାନ୍ତି। ସେ କୋମଳ ତୃଣମୟ ଶଯ୍ୟାରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ ଚଳାଇ ନିଅନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ ଚଳାଇ ନିଅନ୍ତି। ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ।
ଦ୍ୱିତୀୟ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ରରୁ ପାଠ, ଅଧ୍ୟାୟ 6, ପଦ ସଂଖ୍ୟା 3ରୁ 4 ଏବଂ 8ରୁ 11 ପଦ ପର୍ଯ୍ୟନ୍ତ। ଦୀକ୍ଷା ସ୍ନାନ ଦ୍ୱାରା ଆମେ ଖ୍ରୀଷ୍ଟଙ୍କ ସଙ୍ଗେ ଭୂସ୍ଥାପିତ ହେଲୁ, ଯେପରି ଆମେ ନବଜୀବନ ପଥରେ ବିଚରଣ କରିପାରିବା। ତୁମ୍ଭେମାନେ କ'ଣ ଜାଣ ନାହିଁ, ଦୀକ୍ଷା ସ୍ନାନ ଦ୍ୱାରା ଆମେ ଯେଉଁ ସମସ୍ତେ ଖ୍ରୀଷ୍ଟଙ୍କଠାରେ ସ୍ନପିତ, ତାଙ୍କ ମୃତ୍ୟୁ ପରେ ମଧ୍ୟ ସ୍ନପିତ ହୋଇଅଛୁ? ଦୀକ୍ଷା ସ୍ନାନ ଦ୍ୱାରା ଆମେ ଖ୍ରୀଷ୍ଟଙ୍କ ସଙ୍ଗେ ଭୂସ୍ଥାପିତ ହେଲୁ। ସୁତରାଂ ଖ୍ରୀଷ୍ଟ ଯେପରି ପିତାଙ୍କର ମହିମାରେ ମୃତଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସେହିପରି ଆମେ ମଧ୍ୟ ନବଜୀବନ ପଥରେ ବିଚରଣ କରିପାରିବା। କିନ୍ତୁ ଖ୍ରୀଷ୍ଟଙ୍କ ସହିତ ଆମର ଯେତେବେଳେ ମୃତ୍ୟୁ ହୋଇଛି, ଆମେ ବିଶ୍ୱାସ କରୁ ତାଙ୍କର ସହିତ ଜୀବନ ମଧ୍ୟ ଲାଭ କରିପାରିବା। କାରଣ ଆମେ ଜାଣୁ ଯେ ମୃତଙ୍କ ମଧ୍ୟରୁ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଆଉ ମୃତ୍ୟୁ ନାହିଁ, ତାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ବି ନାହିଁ। ସେ ପାପ ପ୍ରତି ହିଁ ମୃତ୍ୟୁବରଣ କରିଥିଲେ ଏବଂ ଥରେ ମାତ୍ର ମୃତ୍ୟୁବରଣ କରିଥିଲେ, କିନ୍ତୁ ସେ ବର୍ତ୍ତମାନ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଜୀବିତ ଅଛନ୍ତି। ସେହିପରି ତୁମ୍ଭେମାନେ ଭାବିବାକୁ ହେବ, ପାପ ପ୍ରତି ତୁମ୍ଭେ ମୃତ୍ୟୁବରଣ କରିଛ ଏବଂ ଖ୍ରୀଷ୍ଟ ଯୀଶୁଙ୍କଠାରେ ଜୀବିତ ଅଛ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ଗାଅ ଗାଅ ରେ ବୋଲ ବୋଲ ରେ ହାଲେଲୁୟା, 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 ଗାଅ ଗାଅ ରେ ବୋଲ ବୋଲ ରେ ହାଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉ ଲିଖିତ ପୁଣ୍ୟ ସୁସମାଚାରର ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 10, ପଦ ସଂଖ୍ୟା 37ରୁ। ଯେ କେହି ନିଜ ପିତା ବା ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଏବଂ ଯିଏ ନିଜ ପୁତ୍ର କିମ୍ବା କନ୍ୟାକୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ, କିନ୍ତୁ ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। ଯିଏ ତୁମକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ଏବଂ ଯିଏ ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଯେ କେହି ଜଣେ ପ୍ରବକ୍ତାଙ୍କୁ ପ୍ରବକ୍ତା ଭାବରେ ଗ୍ରହଣ କରେ, ସେ ପ୍ରବକ୍ତାଙ୍କର ପୁରସ୍କାର ପାଇବ।
ଏବଂ ଯେ ଜଣେ ଧାର୍ମିକ ବ୍ୟକ୍ତିଙ୍କୁ ଧାର୍ମିକ ଭାବରେ ଗ୍ରହଣ କରେ, ସେ ଧାର୍ମିକ ବ୍ୟକ୍ତିର ପୁରସ୍କାର ପାଇବ। ପୁଣି ଯେ କେହି ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋର ଶିଷ୍ୟ ବୋଲି ଅନ୍ତତଃ ଗିଲାସେ ଥଣ୍ଡା ପାଣି ଦିଏ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ଯେ କୌଣସି ମତେ ତାର ପୁରସ୍କାର ହରାଇବ ନାହିଁ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
ବସନ୍ତୁ। Praise the Lord.
Praise the Lord.
Praise the Lord.
Praise the Lord.
Jay Jishu.
Jay Jishu.
Hallelujah.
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 କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା।
ହେ ପବିତ୍ର ଆତ୍ମା।
ଯୀଶୁଙ୍କର ଆତ୍ମା।
ଯୀଶୁଙ୍କର ଆତ୍ମା।
ଆମ ଅନ୍ତରରେ।
ଆମ ଅନ୍ତରରେ।
ଆସବାସ କର।
ଆସବାସ କର।
ଆସବାସ କର।
ଆସବାସ କର।
Praise the Lord.
Praise the Lord.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରର ପ୍ରଥମ ବାକ୍ୟ, ଯେ କେହି ନିଜ ପିତା ବା ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। Praise the Lord. Praise the Lord.
Praise the Lord.
Praise the Lord.
Praise the Lord.
ତାମାନେ କ'ଣ? ଆମେ ଆମର ମା ବାପାଙ୍କୁ, ସ୍ୱାମୀକୁ, ସ୍ତ୍ରୀକୁ, ଆମର ସନ୍ତାନଗଣକୁ ଆମେ ପ୍ରେମ କରିବା ନାହିଁ ନା କ'ଣ? କ'ଣ ପ୍ରଭୁ କହୁଛନ୍ତି? ଏଗୁଡ଼ିକ ବୁଝିବାକୁ ହେଲେ କିଏ ଆମ୍ଭମାନଙ୍କୁ ଗୋଟିଏ ପରିବାର ଦେଉଛନ୍ତି? ଆମ ଜୀବନକୁ, ଆମର ସ୍ୱାମୀଙ୍କୁ, ସ୍ତ୍ରୀକୁ, ସନ୍ତାନଗଣକୁ, ମା ବାପାମାନଙ୍କୁ, ଆମର ଭାଇ ଭଉଣୀମାନଙ୍କୁ, ଆମର ସାଙ୍ଗସାଥିମାନଙ୍କୁ କିଏ ଆଣୁଛନ୍ତି? ଯୀଶୁ। ଯୀଶୁ ସେ ହିଁ, ଈଶ୍ୱର ହିଁ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାରର ଏଇ ଦାନ ଗୁଡ଼ିକ ସବୁ ଦେଇଅଛନ୍ତି। ଆହୁରି କ'ଣ ପାଇଁ ଦେଉଛନ୍ତି? ଏଗୁଡ଼ିକ ବୁଝିବାକୁ ହେଲେ ଏଫେସୀୟ 2:10 ଆମେ ଶୁଣିବା। କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ମାନେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ଗୋଟିଏ ଯୋଜନା, ତାଙ୍କର ଗୋଟିଏ ପ୍ଲାନ୍ ଅଛି। ତାହା ଅନୁସାରେ ଆମ ଦ୍ୱାରା କିଛି ନା କିଛି ଭଲ କାର୍ଯ୍ୟଗୁଡ଼ିକ ଏହି ପୃଥିବୀରେ କରାଇବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଏଥିରେ ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଆମ୍ଭମାନଙ୍କୁ ନିଜ ପାଇଁ କେତେକ ଗୁଣଗୁଡ଼ିକ ଦେଇଅଛନ୍ତି। ଆମ୍ଭମାନଙ୍କର ଘର ବାଡ଼ି ଯାହା ସବୁ ଆମର ଆଜିକାଲି ଅଛି, ସେଗୁଡ଼ିକ ଦେଇଅଛନ୍ତି। ଆହୁରି ଆମ ଜୀବନୀକୁ ଗୋଟିଏ ଦଳକୁ, ଗୋଟିଏ ଟିମ୍କୁ ସଦାପ୍ରଭୁ ଦେଇଅଛନ୍ତି। କିଏ କିଏ? ଜୀବନସାଥୀ, ସନ୍ତାନଗଣ, ମା ବାପାମାନେ, ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଅନୁଷ୍ଠାନରେ, ପରିବାରରେ, ସାହିରେ, ଗାଁରେ ଥିବା ଲୋକମାନେ। ଏମିତି ସଦାପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ଟିମ୍ ଦେଇଅଛନ୍ତି। ହେଲେ ପିତା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଥିବା ଏଇ ଟିମ୍, ଏହି ଦାନ, ସବୁଠାରୁ ବଡ଼ ଦାନ ହେଉଛି ଯୀଶୁ ଖ୍ରୀଷ୍ଟ ନିଜେ। ମାନେ ଏଗୁଡ଼ିକ ସବୁ ଆମ୍ଭମାନଙ୍କୁ ଦେଇଥିବା ସେଇ ଈଶ୍ୱରଙ୍କୁ ଆମେ ଅନେଇବା ଦରକାର। ଏଗୁଡ଼ିକ ମୋ ଜୀବନକୁ, ମୋର ସ୍ୱାମୀକୁ, ସ୍ତ୍ରୀକୁ, ପିଲାମାନଙ୍କୁ, ମା ବାପାମାନଙ୍କୁ, ଭାଇ ଭଉଣୀମାନଙ୍କୁ କିଏ ଆଣୁଛନ୍ତି? ଯୀଶୁ। ହେଲେ ଏଗୁଡ଼ିକ ସବୁ ମୋତେ ଦେଇଥିବା ସେ ଈଶ୍ୱରଙ୍କୁ ମୁଁ ଅନେଇବା ଦରକାର। ନହେଲେ ମୁଁ ସଦାପ୍ରଭୁ ମୋତେ ଦେଇଥିବା ଏହି ଲୋକମାନଙ୍କୁ ଅନେଇକି ବସିଲେ, ଆଜି ସେମାନେ ମୋତେ ବେଶୀ ପ୍ରେମ କରିବେ, ମୋତେ ଭଲ ଲାଗିବ, ମୁଁ ସେମାନଙ୍କୁ ମଧ୍ୟ ପ୍ରେମ କରିବି। ଆସନ୍ତାକାଲି, ସପ୍ତାହ ପରେ, ମାସ ପରେ, ବର୍ଷ ପରେ, 5 ବର୍ଷ ପରେ, ମନୁଷ୍ୟ ତ, ମନୁଷ୍ୟ ପ୍ରକୃତି ତ, ସେମାନଙ୍କ ବି ସୀମା ଅଛି। ସେମାନଙ୍କ ପ୍ରେମ ଟିକେ କମି ଆସିଲା ବେଳେ ମୁଁ ଆଉ ଅନ୍ୟ କାହା ପଛରେ ମୁଁ ଯିବି। ତେଣୁ ଈଶ୍ୱର ସ୍ପଷ୍ଟ ଭାବରେ କହନ୍ତି, ଯେ କେହି ନିଜ ପିତା ବା ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଏଗୁଡ଼ିକ ଆହୁରି ଭଲରେ ବୁଝିବାକୁ ହେଲେ ପୁରାତନ ନିୟମକୁ ଆମେ ଯିବା। ଆବ୍ରାହାମ, ବିଶ୍ୱାସୀମାନଙ୍କର ପିତା, ଈଶ୍ୱର ସ୍ପଷ୍ଟ ଭାବରେ ତାକୁ କହୁଥିଲେ, ତାହାଙ୍କଠାରୁ ସେ ମହାଗୋଷ୍ଠୀ, ବହୁତ ଲୋକମାନଙ୍କୁ, ବଡ଼ ଗୋଟିଏ ଜାତିକୁ ସେ ଉତ୍ପନ୍ନ କରିବେ। ବୟସ ହେଲେ ମଧ୍ୟ ହେଲା ବେଳକୁ ମଧ୍ୟ ସେମାନଙ୍କର, ଆବ୍ରାହାମ ଆଉ ସାରାଙ୍କର ପିଲା ନଥିଲା। ଆଉ ସେ ବୃଦ୍ଧ ଅବସ୍ଥାରେ ଆଶ୍ଚର୍ଯ୍ୟ ଭାବେ ସଦାପ୍ରଭୁ ସେମାନଙ୍କୁ ଗୋଟିଏ ପିଲାଟିକୁ ଦେଲେ, ଇସହାକ। କିଏ ଜାଣେ, ଏ ବୁଢ଼ା ଅବସ୍ଥାରେ ମିଳିଥିବା ସେଇ ଟ୍ରଫିକୁ ଆକା ସେମାନେ ବେଶୀ ସମୟ ଅନେଇକି ବସୁଥିଲେ ନା କ'ଣ, କିଏ ଜାଣେ। ପ୍ରଭୁ ଈଶ୍ୱର ସେମିତି କିଛି ଦେଖିଥିବେ। ତେଣୁ ଈଶ୍ୱର ସେମାନଙ୍କୁ କହିଲେ ଆଦି ପୁସ୍ତକ 22:2ରେ, ତୁମର ଏକମାତ୍ର ପୁତ୍ରଙ୍କୁ, ତୁମେ ପ୍ରେମ କରିଥିବା ତୁମର ପୁତ୍ରଙ୍କୁ ମୋରିଆ ପାହାଡ଼ରେ ନେଇକି ମୋ ପାଇଁ ବଳି ଦିଅ। ପରବର୍ତ୍ତୀ ବାକ୍ୟରେ ଉତ୍ପତ୍ତି 22:3ରେ ଆମମାନଙ୍କୁ ଦେଖିବାକୁ ପାଇବୁ ଆବ୍ରାହାମ ଇସହାକଙ୍କୁ ବଳି ଦେବା ପାଇଁ ବାହାରିଥିବା ସେଇ ଦୃଶ୍ୟ। ହେଲେ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନୀରେ ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଆମେ ଦେବା ଦରକାର। ତାହା ହିଁ ପରବର୍ତ୍ତୀ ବାକ୍ୟରେ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଯିଏ ଆପଣା ଜୀବନକୁ ବଞ୍ଚାଏ ସେ ତାହା ହରାଇବ, କିନ୍ତୁ ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ ସେ ତାହା ଲାଭ କରିବ। ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ବେଳେ ଆମେ ଗୋଟିଏ ପ୍ରକାର ଆମର ଜୀବନ ଆମେ ହରାଉଛୁ। ତାହା ହିଁ ପ୍ରେରିତମାନେ କଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରେ ଯେତେବେଳେ ସଦାପ୍ରଭୁ ସେମାନଙ୍କୁ ଡାକିଲେ, ସିମନ ପିତରକୁ, ଆଣ୍ଡ୍ରୁକୁ, ଯୋହନଙ୍କୁ, ଜାକବଙ୍କୁ, ସେମାନେ ଜାଲ ଛାଡ଼ିଲେ, ନୌକା ଛାଡ଼ିଲେ, ସେମାନଙ୍କର ବାପାକୁ, ପରିବାରକୁ ଛାଡ଼ିଲେ, ଯାହାଦ୍ୱାରା ତାହା ହିଁ ଯିଏ ଈଶ୍ୱରଙ୍କ ସକାଶେ ଆପଣା ଜୀବନକୁ ହରାଏ ସେ ତାହା ଲାଭ କରିବ। ତାହା ହିଁ ଏହି ପ୍ରେରିତମାନେ ଲାଭ କରିଛନ୍ତି। କିନ୍ତୁ ଆଉ ଜଣେ ପ୍ରେରିତ ଜୁଦାସ, ଈଶ୍ୱର ତାକୁ ଡାକିଲେ। ଆମେ ଦେଖିଲୁ, ଯିଏ ଆପଣା ଜୀବନକୁ ବଞ୍ଚାଏ ସେ ତାହା ହରାଇବ। ଜୁଦାସ ଭାବୁଥିବ, ଯୀଶୁଙ୍କ ଜୀବନୀ କିଏ ଜାଣେ, ତାଙ୍କ ବିରୁଦ୍ଧରେ ଯଥେଷ୍ଟ ଶତ୍ରୁମାନେ ଅଛନ୍ତି, ଆଜି ନହେଲେ କାଲି ନିଶ୍ଚୟ ଅନ୍ୟମାନେ ତାକୁ ପ୍ରାଣରେ ମାରିବେ, ହେଲେ କେମିତି ହେଲେ ମୁଁ ବଞ୍ଚିବାର ଅଛି ତ। ତେଣୁକରି ବାବୁ କ'ଣ କଲେ? ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 6, ଦରିଦ୍ରମାନଙ୍କ ପ୍ରତି ଜୁଦାସ ଯେ ଚିନ୍ତିତ ଥିଲା, ଏଥିପାଇଁ ଜୁଦାସ ଏହା କହିଲା ନାହିଁ, ବରଂ ସେ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ଯୀଶୁ ଡାକୁଥିବା, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଦେଖୁଥିବା ଜୁଦାସ ନିଜର ଜୀବନୀ ବଞ୍ଚେଇବାକୁ ଚେଷ୍ଟା କଲା, ସେ ତାହା ହରାଇଲା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ କି ଦଳରେ ଅଛୁ? ଆମେ କି ଦଳରେ ଆମେ ଅଛୁ? ବା ସର୍ବସାଧାରଣ ଗୋଟିଏ ଉଦାହରଣ ଦେଲେ, ମନେକର ଜଣଙ୍କୁ ଫାଦର ହେବା ପାଇଁ ପ୍ରଭୁ ଡାକନ୍ତି, ଆଉ ଦୀର୍ଘ 10-12 ବର୍ଷ ଟ୍ରେନିଂ ବେଳେ ସେ ଦେଖିଲା ଯେ ତାଙ୍କ ଜୀବନ ବଞ୍ଚେଇବାକୁ ହେଲେ ବଢ଼ିଆ ବାହାରେ ଚାକିରି ମିଳିବ, ସୁନ୍ଦରୀ ଗୋଟିଏ ଝିଅକୁ ମିଳିବ। ପ୍ରଭୁ ତାକୁ ଏପଟେ ଡାକୁଛନ୍ତି। ମନେକର ସେ ସେମିନାରୀ ଛାଡ଼ିକି ସେ ଝିଅ ପଛରେ, ସେ ଚାକିରି ପଛରେ ଗଲେ, ସେ ନିଜ ଜୀବନ ବଞ୍ଚେଇବାକୁ ଚେଷ୍ଟା କରି ତାହା ହରାଇଲା ପରି ହେବ। ପ୍ରଭୁଙ୍କ ଦୟାରୁ ଅନ୍ୟ ପ୍ରକାର ମଧ୍ୟ ଯଥେଷ୍ଟ ଉଦାହରଣ ଗୁଡ଼ିକ ଅଛି। ପାଠପଢ଼ା ସବୁ ସରାଇଲା ପରେ, MBBS ପାଠପଢ଼ା ସରିଲା ପରେ, ଉଡ଼ାଜାହାଜର ପାଇଲଟ ହେଲା ପରେ, ସେମିତି ବିଭିନ୍ନ ବିଷୟ ଗୁଡ଼ିକରେ ଏ ପୃଥିବୀରେ ସବୁ ଥାଇକି ମଧ୍ୟ ସେଗୁଡ଼ିକ ସବୁ ମୋତେ ଏଇଟା ଦରକାର ନାହିଁ ବୋଲି କହିକି ଫାଦର ହେବା ପାଇଁ, ସିଷ୍ଟର ହେବା ପାଇଁ ମଧ୍ୟ ବହୁତ ଯୁବକ ଯୁବତୀମାନେ ଆସୁଛନ୍ତି ରାଜ୍ୟରେ, ରାଜ୍ୟ ବାହାରେ, ଦେଶରେ, ଦେଶ ବାହାରେ। ଏହା ହିଁ ଯିଏ ଆପଣା ଜୀବନକୁ ବଞ୍ଚାଏ ତାହା ହରାଇବ, କିନ୍ତୁ ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ ସେ ତାହା ଲାଭ କରିବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ କେଉଁ ଦଳରେ ଆମେ ଅଛୁ? ଆମ ଜୀବନକୁ ଆମେ ବଞ୍ଚାଇବାକୁ ଆମେ ଚାହୁଁଛୁ ନା ହରାଇବାକୁ? ଏ ବାକ୍ୟ ଆମେ ଶୁଣିବା। ଯୀଶୁଙ୍କୁ ଆମ ଜୀବନର ପ୍ରଥମ ସ୍ଥାନ ଆମେ ଦେବା। ଯେ କେହି ନିଜ ପିତା ବା ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଆସନ୍ତୁ ଆମେ ଠିଆ ହେବା। ଆମର ବିଶ୍ୱାସ, ମଣ୍ଡଳୀର ବିଶ୍ୱାସ, ତାହା ଆମେ ବର୍ତ୍ତମାନ ସ୍ୱୀକାର କରିବା। ପ୍ରେରିତ ଧର୍ମସୂତ୍ର।
ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି।
ତଥା ତାହାଙ୍କର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭ ସମ୍ଭୂତ ହୋଇ କୁମାରୀ ମାରିୟମଙ୍କ ଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତର ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ ଓ ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ଓ ମୃତଙ୍କର ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କୁ, ପବିତ୍ର କ୍ୟାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି। ଆମେନ୍।
ଆସନ୍ତୁ, ଆମର ସକଳ ପ୍ରାର୍ଥନା ଗୁଡ଼ିକ ଦୁଃଖରେ ଅଭାବରେ ଥିବା ଏ ସାରା ପୃଥିବୀକୁ, ବିଶେଷ କରି କରୋନା ଭୂତାଣୁରେ ପୀଡ଼ିତ ଥିବା ବହୁତ ବ୍ୟକ୍ତିମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଜଣକୁ, ସେମାନଙ୍କ ସେବା ଶୁଶ୍ରୂଷା କରିଥିବା ଡକ୍ଟରମାନଙ୍କୁ, ନର୍ସମାନଙ୍କୁ, ସେମାନଙ୍କ ପାଇଁ ଅନ୍ୟ ସବୁ ବ୍ୟବସ୍ଥା ଗୁଡ଼ିକ କରିଥିବା ପୋଲିସ, ସରକାର ଇତ୍ୟାଦି ମନ୍ତ୍ରୀମାନେ, ପ୍ରତ୍ୟେକ ଜଣକୁ ଆମେ ମନେ ପକାଇବା। ଆହୁରି ବିଭିନ୍ନ ବିଷୟ ଗୁଡ଼ିକରେ ଦୁଃଖରେ ଅଭାବରେ ଥିବା ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରିବା। ଆହୁରି ଏମାନଙ୍କ ନିକଟକୁ, ଦୁଃଖରେ ଥିବା ପ୍ରତ୍ୟେକ ଜଣ ବ୍ୟକ୍ତିମାନଙ୍କ ନିକଟକୁ ପ୍ରଭୁଙ୍କର ବାକ୍ୟ ପହଞ୍ଚାଇବା ଦାୟିତ୍ୱରେ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ବିଶେଷ କରି ଆମର ନବଜୀବନ ବାଣୀ, ଆମର ୟୁଟ୍ୟୁବକୁ ପ୍ରଭୁଙ୍କ ଚରଣ ତଳେ ଆମେ ସମର୍ପଣ କରିବା। ଆପଣମାନଙ୍କୁ ପ୍ରତ୍ୟେକ ଜଣଙ୍କର ବ୍ୟକ୍ତିଗତ ପ୍ରାର୍ଥନା ଗୁଡ଼ିକ ଏ ରୋଟି ଆଉ ଦ୍ରାକ୍ଷାରସ ସଙ୍ଗେ ପିତା ପରମେଶ୍ୱରଙ୍କୁ ମୁଁ ଉତ୍ସର୍ଗ କରୁଏ। ସମର୍ପଣ।
ଆସିଛି ଚରଣେ ଦୀନ ପୂଜାରୀ, ଘେନି ଉପହାର ଅଞ୍ଜଳି ଭରି। ଆସିଛି ଚରଣେ ଦୀନ ପୂଜାରୀ, ଘେନି ଉପହାର ଅଞ୍ଜଳି ଭରି। ସାଦରେ ଘେନ, ସାଦରେ ଘେନ, ରୋଟି ଦ୍ରାକ୍ଷାରସ ଏହି ମୋ ଘେନ। ସାଦରେ ଘେନ, ସାଦରେ ଘେନ, ରୋଟି ଦ୍ରାକ୍ଷାରସ ଏହି ମୋ ଘେନ। ଆସିଛି ଚରଣେ ଦୀନ ପୂଜାରୀ, ଘେନି ଉପହାର ଅଞ୍ଜଳି ଭରି। ଦେଲ ଉପହାର ନିଜର ଶରୀର, ହାତ ପାଦେ କଣ୍ଟା ମାଡ଼ ନୀରବେ ସହିଲ। ଦେଲ ଉପହାର ନିଜର ଶରୀର, ହାତ ପାଦେ କଣ୍ଟା ମାଡ଼ ନୀରବେ ସହିଲ। ଆଣିଛି ଏ ରୋଟି ତୁମ ପାଦେ ଭେଟି, ଆଣିଛି ଏ ରୋଟି ତୁମ ପାଦେ ଭେଟି, ସେ ମହାଦାନକୁ ପ୍ରେମରେ ସାଉଟି। ଆସିଛି ଚରଣେ ଦୀନ ପୂଜାରୀ, ଘେନି ଉପହାର ଅଞ୍ଜଳି ଭରି।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀ ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମ୍ଭେ ତୁମର ସଂସ୍କାର ବଳିରେ ଆମ୍ଭମାନଙ୍କୁ ତୁମ ଅନୁଗ୍ରହ ଶକ୍ତି ପ୍ରଦାନ କରିଥାଅ। ଏ ଦିବ୍ୟ ପ୍ରସାଦ ଆମ୍ଭମାନଙ୍କୁ ତୁମ ସେବାରେ ଅନୁଗତ୍ୟ ପ୍ରଦାନ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଆଉ ସଙ୍ଗତ, ଆମର କର୍ତ୍ତବ୍ୟ ଆଉ ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମେ ସମସ୍ତଙ୍କୁ ସହଭାଗୀ କରି ତୁମ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ।
ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଅଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଅଛନ୍ତି। ଅତଏବ ସ୍ୱର୍ଗଦୂତ ମହାଦୂତଗଣଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଉ ଅଧିପତି ବର୍ଗଙ୍କ ସଙ୍ଗେ, ଆଉ ସକଳ ସ୍ୱର୍ଗୀୟ ବାହିନୀ ଆଉ ପରାକ୍ରମ ସଙ୍ଗେ ତୁମ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ, ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରିଥିବା ଆମ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହର ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ, ବିଶେଷ କରି ସାଧୁ ଭିନସେଣ୍ଟ ପାଉଲଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ଆସନ୍ତୁ ମୋର ଭାଇ ଭଉଣୀମାନେ, ଆମର ସକଳ ପ୍ରାର୍ଥନା ଗୁଡ଼ିକ ପ୍ରଭୁଙ୍କର ଏଇ ରୋଟି ଆଉ ଦ୍ରାକ୍ଷାରସ ପ୍ରଭୁଙ୍କର ଏ ପବିତ୍ର ଶରୀର ଆଉ ରକ୍ତ ସଙ୍ଗେ ପିତା ପରମେଶ୍ୱରଙ୍କ ଆମେ ଉତ୍ସର୍ଗ କରିବା। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କ ଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର। ସଦୟ ହେ ପ୍ରଭୁ ଆସ, ଆସ, ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ଖୋଜୁଛି ମୁଁ ତୁମକୁ କେତେ ଏ ପାପ ମାୟା ସଂସାରେ, କାନ୍ଦୁଛି ମୋ ଅନ୍ତର ଆତ୍ମା ପଡ଼ି ପାପ ଜାଲରେ। ତୁମେ ଆଶାର ପ୍ରଦୀପ ଶିଖା, ପ୍ରଭୁ ଜଳା ଅନ୍ତରେ, ପ୍ରଭୁ ଜଳା ଅନ୍ତରେ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏ ଦିବ୍ୟ ବଳି ଆଉ ଦିବ୍ୟ ଯୋଗ ଆମ୍ଭମାନଙ୍କୁ ତୁମ ଜୀବନର ଅଂଶୀଦାର କରୁ।
ଏବଂ ଜଗତରେ ତୁମର ପ୍ରେମ ବିସ୍ତାର କରିବା ପାଇଁ ସାହାଯ୍ୟ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ଯଜ୍ଞରେ ଯୋଗ ଦେବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୁଯୋଗ ଦେଲେ। ବିଶେଷ କରି ଆମେ ମନେ ରଖିବା, ନବଜୀବନ ଧ୍ୟାନ କେନ୍ଦ୍ର ତରଫରୁ ଥିବା ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳେ 6ଟାରେ ପବିତ୍ର ଯଜ୍ଞରେ ଆମକୁ ଯୋଗ ଦେବା ପାଇଁ ସୁବିଧା ସୁଯୋଗ ଅଛି। ହେଲେ ବିଶେଷ କରି ପରେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟ ପାଇଁ, ବାକ୍ୟ ପରିବେଷଣ ପାଇଁ ମଧ୍ୟ ଗୋଟିଏ ଗୋଟିଏ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ଯେଉଁମାନେ ଆହୁରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ କହିବେ। ଏ ଲକଡାଉନ୍ ସମୟରେ ଗିର୍ଜାକୁ ବା ଇତ୍ୟାଦି ଯିବାକୁ ଆମକୁ ସୁବିଧା ନଥିବା ସମୟରେ ପ୍ରଭୁ ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ସୁଯୋଗ ଆଣୁଛନ୍ତି, ନିଜ ନିଜ ଘରେ ବସିକି ବାକ୍ୟ ଶୁଣିବା ପାଇଁ, ପବିତ୍ର ଯଜ୍ଞରେ ଯୋଗ ଦେବା ପାଇଁ। ପ୍ରତ୍ୟେକ ଦିନ ସକାଳ 6ଟାରେ ଲାଇଭ୍ ଟେଲିକାଷ୍ଟ ଅଛି। ପରବର୍ତ୍ତୀ ବାକ୍ୟ ବା ଦିନ ସାରା କିଛି ସମୟ ପରେ ସେ ଯଜ୍ଞର ରେକର୍ଡ଼େଡ଼ ମଧ୍ୟ ସେମିତି ଯୋଗ ଦେବା ପାଇଁ ସୁବିଧା ଅଛି। ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିବେ, ଆମେ ଆପଣମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ଜୟ ଯୀଶୁ।
ଜୟ ଯୀଶୁ।
ଆସନ୍ତୁ ବର୍ତ୍ତମାନ ଯଜ୍ଞର ଶେଷ ଗୀତରେ ଆମେ ଯୋଗ ଦେବା।
ହେ ମୋ ମନ, ପ୍ରଭୁଙ୍କ ଧନ୍ୟବାଦ କର, ମୋ ଅନ୍ତରସ୍ଥ ସମସ୍ତ ତାଙ୍କ ସ୍ତବ କର। ହେ ମୋ ମନ, ପ୍ରଭୁଙ୍କ ଧନ୍ୟବାଦ କର, ମୋ ଅନ୍ତରସ୍ଥ ସମସ୍ତ ତାଙ୍କ ସ୍ତବ କର। ସେହି ମୋ ବଳ, ସେହି ମୋ ଢାଲ, ସେହି ମୋ ବଳ, ସେହି ମୋ ଢାଲ, ସେହି ମୋ ଆଶ୍ରୟ ସ୍ଥଳ। ହେ ମୋ ମନ, ପ୍ରଭୁଙ୍କ ଧନ୍ୟବାଦ କର, ମୋ ଅନ୍ତରସ୍ଥ ସମସ୍ତ ତାଙ୍କ ସ୍ତବ କର।